ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପୁଣ୍ୟ କ୍ରୁଶର ଚିହ୍ନ ଦ୍ୱାରା ଆମ୍ଭମାନଙ୍କ ଶତ୍ରୁଙ୍କଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ପ୍ରଭାତ ପ୍ରାର୍ଥନା।
ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ, ଦୁଃଖ ବିମଳା ମେରୀଙ୍କ ହୃଦୟ ମାଧ୍ୟମରେ ଓ ସମସ୍ତ ସାଧୁ ସାଧ୍ୱୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ପ୍ରିୟ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଅନୁଗ୍ରହର ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର। ପ୍ରେମମୟ ପ୍ରଭୁ, ଆମର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର। ପ୍ରାୟଶ୍ଚିତ୍ତବାସୀଙ୍କ ଆତ୍ମାମାନଙ୍କୁ ନିତ୍ୟ ଶାନ୍ତି ପ୍ରଦାନ କର। ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନ ଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ଧର୍ମମଣ୍ଡଳୀ ତଥା ସମସ୍ତ ରାଷ୍ଟ୍ରଗୁଡ଼ିକୁ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ରକ୍ଷୀଦୂତ, ତୁମଠାରେ ସମର୍ପିତ, ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର। ଆମେନ୍।
ପ୍ରଭୁ ହେ, ତୁମ ମିଳନ ଆଶାରେ, ପ୍ରଭୁ ହେ, ଆସିଛୁ ଆମେ ସବୁ କରିବାକୁ ଜୟଗାନ, କରିବାକୁ ଜୟଗାନ। ଆମେ ଦୀନହୀନ ହେ ପ୍ରିୟତମ, ଆମେ ଦୀନହୀନ ହେ ପ୍ରିୟତମ। ପ୍ରଭୁ ହେ, ତୁମ ମିଳନ ଆଶାରେ, ପ୍ରଭୁ ହେ, ଆସିଛୁ ଆମେ ସବୁ। ଆମରି ପାଇଁ ତେଜିଲ ସୁଖ ସ୍ୱର୍ଗୀୟ, ଆହେ ପ୍ରଭୁ ପ୍ରେମମୟ। ଆମରି ପାଇଁ ତେଜିଲ ସୁଖ ସ୍ୱର୍ଗୀୟ, ଆହେ ପ୍ରଭୁ ପ୍ରେମମୟ। ସମର୍ପି ପୟରେ ମାଗୁ ଜଡ଼ କରି, ସମର୍ପି ପୟରେ ମାଗୁ ଜଡ଼ କରି, ଦର୍ଶନ ପାରେ ଦିଅ, ଦର୍ଶନ ପାରେ ଦିଅ। କେବେ ପ୍ରେମ କଲ ଦେଇ ନିଜ ପ୍ରାଣ, ଭୁଲି ନ ପାରୁ ସେ ପ୍ରେମ, ଭୁଲି ନ ପାରୁ ସେ ପ୍ରେମ।
Praise the Lord.
Praise the Lord.
Praise the Lord.
Praise the Lord.
Joy Jisu.
Joy Jisu.
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ସ୍ତୁତି ହେଉ।
ତୁମରି ସ୍ତୁତି ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା।
Praise the Lord.
Praise the Lord.
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଓ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ଏ ପବିତ୍ର ବଳିରେ ଯୋଗ ଦେବା ପାଇଁ ଆଣିଲା ବେଳେ, ଆସନ୍ତୁ ଆମ୍ଭମାନେ ସକଳ ପରିବାର ଗୁଡ଼ିକ ଲାଗି ପ୍ରାର୍ଥନା କରିବା, ବିଶେଷ କରି ଅଶାନ୍ତ ପରିବାର ଗୁଡ଼ିକ ଲାଗି। ନିଶ୍ଚୟ ଯେଉଁ ପରିବାର ଗୁଡ଼ିକର ସହ ଆମେ ବାହାରୁଛୁ, ସେ ପ୍ରତ୍ୟେକ ପରିବାର ଗୁଡ଼ିକ ଲାଗି ଏହି ପବିତ୍ର ବଳିରେ ଆମେ ପ୍ରାର୍ଥନା କରିବା। ଭାଇ ଓ ଭଉଣୀମାନେ, ଏ ପବିତ୍ର ରହସ୍ୟାବଳୀ ପାଳନ କରିବା ନିମନ୍ତେ ନିଜ ନିଜକୁ ପ୍ରସ୍ତୁତ କରିବା ପାଇଁ ଆସନ୍ତୁ ଆମ୍ଭମାନଙ୍କର ପାପ ସ୍ୱୀକାର କରିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ବିଜ୍ଞାପନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ଓ ସାଧୁସାଥୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଆମେ ପ୍ରାର୍ଥନା କରିବା। ହେ ଆମର ସହାୟଦାତା ଓ ପରିଚାଳକ ପ୍ରଭୁ, ତୁମ୍ଭ ପ୍ରେମ ଭିତରେ ଆମର ଜୀବନ ନିୟନ୍ତ୍ରିତ ହେଉ। ତୁମ ପ୍ରତି ଆମର ପ୍ରେମ ସକାଶେ ଆମେ ଅନ୍ୟମାନଙ୍କ ପ୍ରତି ସତ୍କର୍ମ ସାଧନ କରିବା ପାଇଁ ଯେପରି ତତ୍ପର ହେବୁ, ସେଥିପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ଧାରଣ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ ରୋମସ୍ଥ ମଣ୍ଡଳୀ ପ୍ରତି ପ୍ରେରିତ ପାଉଲଙ୍କ ପତ୍ରରୁ ପାଠ, 4 ଅଧ୍ୟାୟ 13 ପଦ ଏବଂ 16ରୁ 18। ଆବ୍ରାହମକୁ ଆଶା ପୂର୍ଣ୍ଣ ହେଲା ଭଳି ଦେଖାଯାଉନଥାଏ, ତଥାପି ସେ ଆଶା ତ୍ୟାଗ କରିନଥିଲେ, ବରଂ ସବୁ ହିଁ ବିଶ୍ୱାସ କରିଥିଲେ। ବର୍ତ୍ତମାନ ପାଠ ଆରମ୍ଭ। ଆବ୍ରାହମ ଏବଂ ତାହାଙ୍କର ବଂଶଧରମାନଙ୍କୁ ଯେଉଁ ଉତ୍ତରାଧିକାର ପ୍ରତିଜ୍ଞା କରାଯାଇଥିଲା, ତାହା କୌଣସି ବ୍ୟବସ୍ଥା ଯୋଗୁଁ ହୋଇନଥିଲା, ବରଂ ତାହା ହୋଇଥିଲା ବିଶ୍ୱାସମୂଳକ ଧାର୍ମିକତା ଯୋଗୁଁ। ସୁତରାଂ ବିଶ୍ୱାସ ନଥିଲେ ପ୍ରତିଜ୍ଞାଟି କାର୍ଯ୍ୟକାରୀ ହୋଇନଥାନ୍ତା। ବିଶ୍ୱାସ ସକାଶେ ହିଁ ତାହା ଦାନ ସ୍ୱରୂପ ଧରାଯାଇଥାଏ ଏବଂ ସମସ୍ତଙ୍କୁ ମିଳିବାରେ ସମ୍ଭବ ହୋଇଥାଏ। ବ୍ୟବସ୍ଥା ଦ୍ୱାରା ଏହା ଆବ୍ରାହମଙ୍କ ପାଇଁ ନୁହେଁ କିମ୍ବା ତାହାଙ୍କ ବଂଶଧରମାନଙ୍କ ପାଇଁ ବି ସମ୍ଭବପର ହୋଇନଥାଏ। ପକ୍ଷାନ୍ତରେ ବିଶ୍ୱାସ ଦ୍ୱାରା ଆବ୍ରାହମଙ୍କ ପାଇଁ ତଥା ତାହାଙ୍କର ବଂଶଧରମାନଙ୍କ ପାଇଁ ଏହା ସମ୍ଭବ ହୋଇଥାଏ, କାରଣ ଆବ୍ରାହମ ଆମ ସମସ୍ତଙ୍କର ପିତା ଅଟନ୍ତି। ଏଥିପାଇଁ ଶାସ୍ତ୍ର କହେ, ଆମ୍ଭେ ତୁମକୁ ବହୁ ଜାତିର ଜନକ କରିଅଛୁ। ଯେଉଁ ଈଶ୍ୱର ମୃତମାନଙ୍କୁ ପୁନର୍ଜୀବିତ କରନ୍ତି ଏବଂ ଅସ୍ତିତ୍ୱହୀନକୁ ଅସ୍ତିତ୍ୱବାନ କରନ୍ତି, ଆବ୍ରାହମ ସେହି ଏକ ହିଁ ଈଶ୍ୱରଙ୍କଠାରେ ବିଶ୍ୱାସ ସ୍ଥାପନ କରିଥିଲେ। ସୁତରାଂ ଆମର ପିତା ହେବା ପାଇଁ ତାଙ୍କ ପାଇଁ ସମ୍ଭବପର ହୋଇଥିଲା। ଆବ୍ରାହମ ଜାଣୁଥିଲେ ପ୍ରଭୁ ତାଙ୍କୁ ବିଶ୍ୱାସ ଏହି ପ୍ରତିଜ୍ଞାଟି ପୂର୍ଣ୍ଣ ହେଉନାହିଁ, ତୁମ୍ଭର ବଂଶଧରମାନେ ଆକାଶର ନକ୍ଷତ୍ର ଭଳି ଅସଂଖ୍ୟ ହେବେ। ତଥାପି ସେ ହତାଶ ହୋଇନଥିଲେ, ବରଂ ପ୍ରତିଜ୍ଞାଟିରେ ପୂର୍ଣ୍ଣ ବିଶ୍ୱାସ ରଖିଥିଲେ। ତେଣୁ ତାଙ୍କୁ କରାଯାଇଥିବା ପ୍ରତିଜ୍ଞା ଅନୁସାରେ ସେ ବହୁ ଜାତିର ପିତୃପିତା ହୋଇଥିଲେ। ଏହା ଈଶ୍ୱରଙ୍କ ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। ସଦା ପ୍ରଭୁ ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ। ମୋର ଅଭାବ ହେବ ନାହିଁ, ମୋର ଅଭାବ ହେବ ନାହିଁ, ଅଭାବ ହେବ ନାହିଁ। ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ। ସେ କୋମଳ ତୃଣମୟ ଶଯ୍ୟାରେ ମୋତେ ଶୟନ କରାନ୍ତି। ସେ କୋମଳ ତୃଣମୟ ଶଯ୍ୟାରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ ଚଳାଇ ନିଅନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ ଚଳାଇ ନିଅନ୍ତି। ସଦା ପ୍ରଭୁ ମୋର ପ୍ରତିପାଳକ, ସଦା ପ୍ରଭୁ, ସଦା ପ୍ରଭୁ ମୋର ପ୍ରତିପାଳକ। Hallelujah, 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 Hosanna. Hallelujah, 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 Hosanna.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ଲୂକ ଲିଖିତ ପୁଣ୍ୟ ସୁସମାଚାରର ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 12, ପଦ ସଂଖ୍ୟା 8। ମୁଁ ତୁମ୍ଭମାନଙ୍କୁ କହୁଛି, ଯେ କେହି ମୋତେ ଲୋକ ସମ୍ମୁଖରେ ସ୍ୱୀକାର କରେ, ମନୁଷ୍ୟପୁତ୍ର ମଧ୍ୟ ତାକୁ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ସ୍ୱୀକାର କରିବେ। କିନ୍ତୁ କିଏ ମୋତେ ଲୋକ ସମ୍ମୁଖରେ ଅଗ୍ରାହ୍ୟ କରେ, ମନୁଷ୍ୟପୁତ୍ର ମଧ୍ୟ ତାଙ୍କୁ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ଅଗ୍ରାହ୍ୟ କରିବେ। ଆହୁରି ମଧ୍ୟ, ଯେ କେହି ମନୁଷ୍ୟପୁତ୍ରଙ୍କ ବିରୁଦ୍ଧରେ କଥା କହେ, ତାକୁ କ୍ଷମା ଦିଆଯିବ, କିନ୍ତୁ ଯେ ପବିତ୍ର ଆତ୍ମାଙ୍କ ବିରୁଦ୍ଧରେ କଥା କହେ, ତାକୁ କ୍ଷମା ଦିଆଯିବ ନାହିଁ। ସେମାନେ ଯେତେବେଳେ ତୁମ୍ଭମାନଙ୍କୁ ମୋ ସକାଶେ ସମାଜଗୃହ, ଶାସକ ଆଉ କର୍ତ୍ତୃପକ୍ଷଙ୍କ ନିକଟକୁ ଆଣିବେ, ସେତେବେଳେ କିଭଳି ପ୍ରତ୍ୟୁତ୍ତର ଦେବ ଅଥବା କ'ଣ କହିବ, ଏ ବିଷୟରେ ଚିନ୍ତିତ ହୁଅ ନାହିଁ। କାରଣ ସେଇ ମୁହୂର୍ତ୍ତରେ ତୁମେ କ'ଣ କହିବ, ତାହା ପବିତ୍ର ଆତ୍ମା ତୁମକୁ ଶିଖେଇବେ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ବସନ୍ତୁ। Praise the Lord.
Praise the Lord.
Praise the Lord.
Praise the Lord.
Joy Jishu.
Joy Jishu.
Hallelujah.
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 କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା, ଯୀଶୁଙ୍କ ଆତ୍ମା, ଆମ ଅନ୍ତରରେ ଆସବାସ କର।
ହେ ପବିତ୍ର ଆତ୍ମା, ଯୀଶୁଙ୍କର ଆତ୍ମା, ଆମ ଅନ୍ତରରେ ଆସବାସ କର।
ଆସବାସ କର।
ଆସବାସ କର।
Praise the Lord.
Praise the Lord.
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଈଶ୍ୱର ଆପଣା ପ୍ରେମରେ ଅଂଶ ଦେବା ପାଇଁ ମନୁଷ୍ୟକୁ ସୃଷ୍ଟି କଲେ। ଆଉ ସେଇ ମନୁଷ୍ୟକୁ ଯେମିତି ଆମେ ଆଦି ପୁସ୍ତକରେ ଆମେ ପଢୁଛୁ, ଖାଇବା ପାଇଁ ଖାଦ୍ୟ, ପିନ୍ଧିବାକୁ ଡ୍ରେସ୍, ରହିବା ପାଇଁ ଘର, ଆଉ ଗୋଟିଏ ପରିବାର, ସବୁ ସଦାପ୍ରଭୁ ଦେଲେ। କ'ଣ ପାଇଁ? ସେଗୁଡ଼ିକ ସବୁ ଖାଇ ପିଇ ସବୁଦିନ ଏଇ ପୃଥିବୀରେ ରହିବା ପାଇଁ କି ନା? ଏଗୁଡ଼ିକ ସବୁ ଗୋଟିଏ ପ୍ରସ୍ତୁତି। କାହିଁକି ପ୍ରତ୍ୟେକ ମନୁଷ୍ୟକୁ ଦିଆଯାଇଥିବା ସେଇ ନିର୍ଦ୍ଦିଷ୍ଟ ସମୟ ପରେ ଆମେ ଏଠୁ ଯିବାର ଅଛି।
କୁଆଡ଼େ? ସ୍ୱର୍ଗକୁ। ହେଲେ ଏହି ବିଷୟ ଆମର ଭାଇ ଭଉଣୀମାନଙ୍କୁ କିଏ ଜଣାଇବ? ଆମେ ଖ୍ରୀଷ୍ଟିଆନ ଲୋକମାନେ। ମାନେ ଏଇ ପୃଥିବୀରେ ସବୁ କିଛି ଅସ୍ଥାୟୀ, ସ୍ଥାୟୀ ରୂପେ ଆମ ପାଇଁ ଅଛି କୁଆଡ଼େ? ଗୋଟିଏ ଯାହା ସ୍ୱର୍ଗରେ। ଏଗୁଡ଼ିକ ଅନ୍ୟମାନଙ୍କୁ ଜଣାଇବା ଦାୟିତ୍ୱ ହିଁ ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର। ଯେଉଁମାନେ ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ଆମର କର୍ତ୍ତବ୍ୟ, ଆମର ଡ୍ୟୁଟି। ଏହା ହିଁ ସଦାପ୍ରଭୁ କହନ୍ତି। କେମିତି ଆମେ ଏହା କରିବୁ? ଯୀଶୁଙ୍କୁ ସାକ୍ଷ୍ୟ ଦେଲା ବେଳେ। ଯେଉଁ ପରିବାରରେ, ଯେଉଁ ଅନୁଷ୍ଠାନରେ, ଯେଉଁ ସାହିରେ ଆଜିକାଲି ଆମେ ଅଛୁ, ବାଇଚାନ୍ସ ଆମେ ସେଇଠି ଆମେ ଆସି ପହଞ୍ଚିଲୁ ନାହିଁ, ସଦାପ୍ରଭୁ ଜାଣି ଶୁଣି ଆମ୍ଭମାନଙ୍କୁ ଯେଉଁଆଡ଼େ ଆମେ ଅଛୁ ସେ ଜାଗାକୁ, ସେ ଅନୁଷ୍ଠାନକୁ, ସେ ପରିବାରକୁ ସଦାପ୍ରଭୁ ଆଣୁଛନ୍ତି, ଯେମିତି ଆମେ ଯୀଶୁଙ୍କୁ ଆମେ ସାକ୍ଷ୍ୟ ଦେବୁ। ଆଉ ଯେତେବେଳେ ଆମେ ଯୀଶୁଙ୍କୁ ଆମେ ସାକ୍ଷ୍ୟ ଦେବୁ, ଏଇଟା ଗୋଟିଏ ପ୍ରକାରରେ ଆମେ ସେଇ ଚିରସ୍ଥାୟୀ ବାସଗୃହରେ, ସ୍ୱର୍ଗରେ ଗୋଟିଏ ଟିକେଟ ବୁକିଂ କରିବା ପାଇଁ ଆମେ ଏମିତି ଯୀଶୁଙ୍କ ପାଇଁ ଆମେ ସାକ୍ଷ୍ୟ ଦେଉଛୁ। ଏହା ହିଁ ସଦାପ୍ରଭୁ କହନ୍ତି ଆଜିର ସୁସମାଚାର ପ୍ରଥମ ବାକ୍ୟ, ମୁଁ ତୁମ୍ଭମାନଙ୍କୁ କହୁଛି, ଯେ କେହି ମୋତେ ଲୋକ ସମ୍ମୁଖରେ ସ୍ୱୀକାର କରେ। ମାନେ ଆମର କଥାବାର୍ତ୍ତା, ବ୍ୟବହାର ସବୁ ଅନ୍ୟ ଲୋକମାନଙ୍କ ଠାରୁ ଆଉ ଟିକେ ଉଚ୍ଚ ସ୍ତରରେ, ଆଉ ଟିକେ ହାଇ ଷ୍ଟାଣ୍ଡାର୍ଡ ଥିବା ଦରକାର। କାହିଁକି ଆମେ, ମୁଁ, ଆପଣମାନେ, ଆମେ ହେଉଛୁ ଖ୍ରୀଷ୍ଟିଆନ। ଆଉ ସଦାପ୍ରଭୁ କହନ୍ତି, ଯେ କେହି ମତେ ଲୋକ ସମ୍ମୁଖରେ ସ୍ୱୀକାର କରେ, ମନୁଷ୍ୟପୁତ୍ର ମଧ୍ୟ ତାକୁ ଈଶ୍ୱରଙ୍କ ଦୂତମାନଙ୍କ ସମ୍ମୁଖରେ ସ୍ୱୀକାର କରିବେ। ମାନେ ସ୍ୱର୍ଗରେ ଆମ୍ଭମାନଙ୍କ ପାଇଁ ଗୋଟିଏ ଜାଗା ରିଜର୍ଭ, ବୁକିଂ ହେଇଯିବ। ଆଉ ସେ ସମୟରେ କେମିତି ଆମେ ସାକ୍ଷ୍ୟ ଦେବୁ, ସେ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ସଦାପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି ଲୂକ 12, କାରଣ ସେହି ମୁହୂର୍ତ୍ତରେ ତୁମେ କଣ କହିବ ତାହା ପବିତ୍ର ଆତ୍ମା ତୁମ୍ଭମାନଙ୍କୁ ଶିଖେଇବେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ଯେଉଁଆଡ଼େ ଆମେ ଅଛୁ ସେଇ ଜାଗାରେ ତାଙ୍କର ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ କେମିତି କରିବା, କଣ କରିବା, ସେ ବିଷୟରେ ଆଦୌ ଚିନ୍ତା କରିବା ନାହିଁ। କାହିଁକି ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଠିକ ସମୟରେ ପବିତ୍ର ଆତ୍ମା ଆମ୍ଭମାନଙ୍କୁ ଶିଖେଇବେ। ଆହୁରି ଆମେ ଭଲରେ ଆମେ ଜାଣୁଛୁ ରୋମୀୟ 8:26, ସେହିପରି ଆତ୍ମା, ପବିତ୍ର ଆତ୍ମା ଆମର ଦୁର୍ବଳତାରେ ଆମକୁ ସାହାଯ୍ୟ କରନ୍ତି। ମାନେ ଆମେ ତ ଦୁର୍ବଳ, ବଳହୀନ, ପାପୀ ମନୁଷ୍ୟ। ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଆମ୍ଭମାନଙ୍କୁ ଦରକାର ପବିତ୍ର ଆତ୍ମାଙ୍କର ସାହାଯ୍ୟ। ପବିତ୍ର ଆତ୍ମା ଆମ୍ଭମାନଙ୍କୁ ସାହାଯ୍ୟ କରିବାକୁ ରେଡି ହେଇକି ଏକା ଅଛନ୍ତି। ପବିତ୍ର ଆତ୍ମାଙ୍କର ସାହାଯ୍ୟ ନେବା, ଯୀଶୁଙ୍କୁ ଆମେ ସାକ୍ଷ୍ୟ ଦେବା, ଯେମିତି ଆମେ ସମସ୍ତେ ଯେଉଁ ଯେତେ ଲୋକମାନଙ୍କ ସମ୍ପର୍କରେ ଆମେ ଆସିଛୁ, ପୃଥିବୀରେ ଥିବା ସମସ୍ତଙ୍କ ସଙ୍ଗେ ଆମେ ସ୍ୱର୍ଗରେ ସଦାପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା ଆମେ କରିପାରିବୁ। ଆମେନ୍।
ହେ ବିଶ୍ୱବିଧାତା ପାଳନ କରତା, କରୁ ଆମେ ତବ ଆରାଧନା। ହେ ବିଶ୍ୱବିଧାତା ପାଳନ କରତା, କରୁ ଆମେ ତବ ଆରାଧନା। ଚିର ନୈବେଦ୍ୟ, କାଲବାରୀ ନୈବେଦ୍ୟ, ଅର୍ପଣେ ହେଉ ଏ କାମନା, ଅର୍ପଣେ ହେଉ ଏ କାମନା। ହେ ବିଶ୍ୱବିଧାତା ପାଳନ କରତା, କରୁ ଆମେ ତବ ଆରାଧନା। ଆରାଧନା ଯୋଗେ ଗୌରବ ଅର୍ଚ୍ଚନା, ଦତ୍ତ କୃପା ଲାଗି ବନ୍ଦାପନା, କୃତ ପାପ ଲାଗି କ୍ଷମାର ପ୍ରାର୍ଥନା, ଅନୁଗ୍ରହ ଲାଗି ସୁକାମନା, ଅନୁଗ୍ରହ ଲାଗି ସୁକାମନା। ହେ ବିଶ୍ୱ।
ଆମେ ତମ ଆରାଧନା।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ତୁମ ଭକ୍ତମାନଙ୍କ ପ୍ରାର୍ଥନା ସହ ଅର୍ପିତ ଏହି ନୈବେଦ୍ୟ ଗ୍ରହଣ କର। ଏହି ପୂଜାର୍ଚ୍ଚନା ଦ୍ୱାରା ମହିମା ଲାଭ କରିବାକୁ ଆମକୁ ଯୋଗ୍ୟ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମ ହୃଦୟ ଉତ୍ତୋଳନ କରୁଅଛୁ।
ଆମେ ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ, ପବିତ୍ର ପିତା, ସର୍ବଶକ୍ତିମାନ ଓ ସନାତନ ପରମେଶ୍ୱର, ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବଦା ସର୍ବତ୍ର ତୁମକୁ ଧନ୍ୟବାଦ ଦେବା ଏକାନ୍ତ ଉଚିତ ଆଉ ସଙ୍ଗତ, ଆମର କର୍ତ୍ତବ୍ୟ, ଆମର ପରିତ୍ରାଣ। ଖ୍ରୀଷ୍ଟଙ୍କ ପୂର୍ଣ୍ଣତାରେ ଆମେ ସମସ୍ତଙ୍କୁ ସହଭାଗୀ କରି ତୁମ ସକଳ ସୃଷ୍ଟିକୁ ନବୀକରଣ କରିବାକୁ ପ୍ରସନ୍ନ ହୋଇଛ। ଯଦିଓ ସେ ଈଶ୍ୱର ରୂପୀ ଥିଲେ, ତଥାପି ସେ ନିଜକୁ ନିଃସ୍ୱ କଲେ ଏବଂ ତାହାଙ୍କ କ୍ରୁଶ ରକ୍ତ ଦ୍ୱାରା ସକଳ ସୃଷ୍ଟିକୁ ଶାନ୍ତି ପ୍ରଦାନ କଲେ। ସୁତରାଂ ସେ ସକଳ ସୃଷ୍ଟି ମଧ୍ୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହୋଇଅଛନ୍ତି ଏବଂ ତାଙ୍କର ଆଜ୍ଞାବହତାରେ ସମସ୍ତଙ୍କ ପ୍ରତି ଅନନ୍ତ ପରିତ୍ରାଣର ଉତ୍ସ ହୋଇଅଛନ୍ତି। ଅତଏବ ସ୍ୱର୍ଗଦୂତ ମହାଦୂତମାନଙ୍କ ସଙ୍ଗେ, ସିଂହାସନ ଉପବିଷ୍ଟ ଓ ଆଧିପତ୍ୟ ବର୍ଗଙ୍କ ସଙ୍ଗେ, ଆଉ ସକଳ ସ୍ୱର୍ଗୀୟ ବାହିନୀ ଆଉ ପରାକ୍ରମଙ୍କ ସଙ୍ଗେ ତୁମ ମହିମାର ସ୍ତବଗାନ କରି ଆମେ ଅବିରତ ହର୍ଷଧ୍ୱନି କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ତୁମ୍ଭ ଗୌରବରେ ପରିପୂର୍ଣ୍ଣ। ଊର୍ଦ୍ଧ୍ୱଲୋକେ ତୁମ୍ଭର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଊର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଉପରେ ତୁମର ଆତ୍ମାକୁ ଶିଶିର ବାଦ ତୁଲ୍ୟ ପ୍ରେରଣ କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଆଉ ରୁଧିରରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ ରୋଟି ନେଲେ ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରୋଟି ଭୋଜନ କରୁ ଏବଂ ଏହି ପାନ ପାତ୍ରରୁ ପାନ କରୁ, ତୁମ୍ଭେ ପୁନରାଗମନ କରିବା ପର୍ଯ୍ୟନ୍ତ ଆମ୍ଭେମାନେ ତୁମ୍ଭର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମ୍ଭେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରୁଧିର ଅଂଶ ଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମର ଧର୍ମମଣ୍ଡଳୀକୁ ସ୍ମରଣ କର।
ଏବଂ ଆମର ପୁଣ୍ୟପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମର ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ନିଦ୍ରାଗତ ଆମ୍ଭମାନଙ୍କର ଭାଇ ଓ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୃତ୍ୟୁ ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋତ୍ରାଧିକାରୀ ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଓ ତାହାଙ୍କ ସହ ଓ ତାହାଙ୍କଠାରେ ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମ୍ଭର ନାମ ପୂଜିତ ହେଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମ୍ଭର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମର ଅପରାଧ କ୍ଷମା କର। ପ୍ରଲୋଭନରେ ପଡ଼ିବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୟ ହୋଇ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣାରେ ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ। ଆମ୍ଭେମାନେ ସେହି ଦିନର ଅପେକ୍ଷାରେ ରହିଅଛୁ, ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ଯୁଗେ ଯୁଗେ ରହିଛି ତୁମ୍ଭର ରାଜ୍ୟ, ତୁମ୍ଭର ପରାକ୍ରମ, ତୁମ୍ଭର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମେ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମ୍ଭମାନଙ୍କ ନିମନ୍ତେ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମ୍ଭମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ଧର୍ମମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୟ ହୋଇ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଓ ଏକତା ପ୍ରଦାନ କର। ତୁମ୍ଭେ ହିଁ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବା।
ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷ ଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକଙ୍କ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ।
ଜୀବନ ଦାତା ତୁମେ,
ମୁକ୍ତିଦାତା ତୁମେ, ଆସ ପ୍ରିୟ ଯୀଶୁ, ଆସ ରାଜା ତୁମେ, ଜୀବନ ଦାତା ତୁମେ। ଅବତରିଛ ଏ ଧରା ଧାମେ, ମୁକତିର ଆଶେ।
ଜଗତ ଜନନୀ ଅବତରିଛ ଏ ଧରା ଧାମେ, ମୁକତିର ଆଶେ ଜଗତ ଜନନୀ ବିରାଜିତ ହୁଅ ସବୁରି ହୃଦୟ, ତୃପ୍ତି ଲଭିବୁ ପ୍ରାଣେ, ଜୀବନ ଦାତା ତୁମେ।
ଆମେ ପ୍ରାର୍ଥନା କରିବା। ହେ ସର୍ବଶକ୍ତିମାନ ପିତା, ତୁମ୍ଭ ପୁତ୍ରଙ୍କର ରକ୍ତ ମାଂସରେ ପରିପୋଷିତ ହୋଇ ତାହାଙ୍କ ଜୀବନର ଅଂଶୀଦାର ହେବା ପାଇଁ ଆମ୍ଭମାନଙ୍କୁ ଯୋଗ୍ୟ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଇମାନୁଏଲ, ଇମାନୁଏଲ, ସବୁଦିନ ଆମ ସଙ୍ଗେ, ଦିନ ରାତି ଆମ ସଙ୍ଗେ, ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗେ, ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗେ। ଇମାନୁଏଲ, ଇମାନୁଏଲ, ସବୁଦିନ ଆମ ସଙ୍ଗେ, ଦିନ ରାତି ଆମ ସଙ୍ଗେ, ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗେ, ଯୀଶୁ ଖ୍ରୀଷ୍ଟ ଆମ ସଙ୍ଗେ।